ଆସିଲା ଖୁସି ଖବର, ରେସନ କାର୍ଡ଼ ନୂଆ ଲିଷ୍ଟ ଆସିଲା। ରେସନ କାର୍ଡ଼ ଯୋଜନା ଦେଶରେ ଏକ ପୁରାତନ ଯୋଜନା, ଯେଉଁଥିରେ ଦାରିଦ୍ର୍ୟ ସୀମାରେଖା କିମ୍ବା ତଳ ଶ୍ରେଣୀର ଲୋକଙ୍କ ପାଇଁ ସରକାରଙ୍କ ଦ୍ୱାରା ସାହାଯ୍ୟ କରାଯାଏ, ଯଦ୍ୱାରା ସେମାନେ ଏକ ଭଲ ଜୀବନ ଯାପନ କରିପାରିବେ। ତେଣୁ ଆସନ୍ତୁ ଜାଣିବା ଏହି ରେସନ କାର୍ଡ଼ ବିଷୟରେ। Hello friends, welcome back to my channel. This is Gangadhar Official channel. ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ରାସନ କାର୍ଡ଼ର ଆବଶ୍ୟକତାକୁ ନଜରରେ ରଖି ଏବଂ ଗରିବ ନାଗରିକଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିବର୍ଷ ସରକାର ଲକ୍ଷେ ଯୋଗ୍ୟ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି ଏବଂ ସେମାନେ ସରକାରଙ୍କ ସୁବିଧାଗୁଡ଼ିକର ହିତାଧିକାରୀ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଯୋଜନା ସହରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ ସୁବିଧା ପ୍ରଦାନ କରୁଛନ୍ତି। ପୂର୍ବ ବର୍ଷ ପରି ଏହି ବର୍ଷ ମଧ୍ୟ 2024ରେ ରାସନ କାର୍ଡ଼ ହିତାଧିକାରୀ ପ୍ରସ୍ତୁତ ଚାଲିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ରାସନ କାର୍ଡ଼ ଯୋଜନା 2024 ମସିହାର ରାସନ କାର୍ଡ଼ ତାଲିକା ପ୍ରସ୍ତୁତି ଚାଲିଛି, ଯାହା ଗତ ମାସରେ ଦେଶର ଗ୍ରାମାଞ୍ଚଳର ପରିବାରଙ୍କ ପାଇଁ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ଦେଇଛନ୍ତି। ଯେଉଁମାନେ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ଗ୍ରାମୀଣ ହିତାଧିକାରୀ ତାଲିକାରେ ରାସନ କାର୍ଡ଼ ସ୍କିମ୍ ମାଧ୍ୟମରେ ପ୍ରକାଶ ପାଇଛି। ଯେଉଁଥିରେ ପୂର୍ବରୁ ରାସନ କାର୍ଡ଼ ଆବେଦନ କରିଥିଲେ, ସେମାନଙ୍କ ନାମ ପ୍ରକାଶ ପାଇଛି ଏବଂ ସେମାନଙ୍କ ରାସନ କାର୍ଡ଼ ତିଆରି ସରିଛି। ରାସନ କାର୍ଡ଼ ଗ୍ରାମୀଣ ବ୍ୟକ୍ତିଙ୍କ ସୂଚନା ଅନଲାଇନ୍ ମାଧ୍ୟମରେ ଅଫିସିଆଲ ୱେବସାଇଟରେ ପ୍ରକାଶିତ ହୋଇଛି ଏବଂ ସମସ୍ତ ଗ୍ରାମୀଣ ଆବେଦନକାରୀ ଏହି ତାଲିକାରେ ନିଜକୁ ଯାଞ୍ଚ କରିବା ନିହାତି ଆବଶ୍ୟକ। ଯଦି ଆପଣ ଏହି ତାଲିକାରେ ନିଜ ନାଁକୁ ଯାଞ୍ଚ କଲେ ଆପଣଙ୍କ ନାଁ ସେଠାରେ ଉପଲବ୍ଧ ହୋଇଛି, ତେବେ ଆପଣ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ଏବଂ ନିର୍ଦ୍ଦିଷ୍ଟ ସମୟରେ ଆପଣଙ୍କ ଗ୍ରାମ ପଞ୍ଚାୟତ କିମ୍ବା ଖାଦ୍ୟଶସ୍ୟ ବିଭାଗ ଆପଣଙ୍କୁ ରାସନ କାର୍ଡ଼ ଦେବେ। ଯଦି ଆପଣ ଅନଲାଇନ୍ ବଦଳରେ ଅଫଲାଇନ୍ ରାସନ କାର୍ଡ଼ର ଗ୍ରାମୀଣ ତାଲିକା ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ନିକଟତମ ଖାଦ୍ୟଶସ୍ୟ ବିଭାଗ ସହ ଯୋଗାଯୋଗ କରିବାକୁ ପଡ଼ିବ, କାରଣ ଏହି ଗ୍ରାମୀଣ ତାଲିକା ଖାଦ୍ୟଶସ୍ୟ ବିଭାଗରେ ମଧ୍ୟ ଉପଲବ୍ଧ କରାଯାଇଛି। ଏହା ଥିଲା ମୋର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।